ତ ହ୍ୟାଲୋ ମାଇ ଲଭଲି ଭିଉଅର, ପୁଣି ଥରେ ସ୍ୱାଗତ ଆଜିର ଏକ ଧମାକାଦାର ଭିଡ଼ିଓକୁ। ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜି ଜଣେଇ ରଖୁଛି, ଫାୟାରମ୍ୟାନ୍ ପାଇଁ ବହୁତ ବଡ଼ ରିକ୍ୱାରମେଣ୍ଟ ରିଲିଜ୍ ହେଇଯାଇଛି, ବହୁତ ବଡ଼ ସବୁଠୁ, ଠିକ୍ ଅଛି। ବିଗ୍ ବିଗ୍ ଅପରଚ୍ୟୁନିଟି ଆସିଯାଇଛି, ଯେଉଁଥିରେ ଆପଣ କେବଳ ଫାୟାରମ୍ୟାନ୍ ପାଇଁ ଦେଖିବା ପାଇଁ ପାଇବେନି, ସେଇଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ପଦବୀ ରହିଛି। ତ ଆପଣମାନଙ୍କୁ ମୁଁ ସବୁକିଛି ଲାଇଭ୍ ପ୍ରୁଫ୍, ଯେଉଁ PDFଟି ନୋଟିଫିକେସନ୍ଟି ରିଲିଜ୍ ହେଇଛି, ସେଇଥିରେ ହିଁ ସବୁକିଛି ବୁଝେଇବି, ଠିକ୍ ଅଛି। କମ୍ପ୍ୟୁଟର ଟାଇପିଂ କପି ନୁହଁ କି ସବୁକିଛି ମୁଁ PDFରେ ହିଁ ବୁଝେଇବି। ଏ ବର୍ଷର ସବୁଠାରୁ ବଡ଼ ରିକ୍ୱାରମେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ 10th pass ଯଦି କରିଥିବେ, ଆପଣ ଫାୟାରମ୍ୟାନ୍କୁ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ମୁଁ ସବୁକିଛି ଆପଣଙ୍କୁ ଜଣେଇଦେବି, କ'ଣ କ'ଣ ପୋଷ୍ଟ ରିଲିଜ୍ ହେଇଛି, କେବେଠୁ ଷ୍ଟାର୍ଟ ହେବ, ସାଲେରୀ କେତେ କ'ଣ ରହୁଛି, କେଉଁ ଲେଭେଲରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ମୁଁ କହି ରଖୁଛି, ୟାକୁ ତ ISRO ତରଫରୁ ଆସିଛି, ତ ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ବି ଯଦି ଜାଣିପାରୁନାହାନ୍ତି ISRO full form, ତ ଆପଣଙ୍କ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖିବେ। ମୋଷ୍ଟ ହେଲ୍ପଫୁଲ୍ ସବୁ ଯେଉଁ ଯେଉଁ ପଏଣ୍ଟ ସବୁ ଜଣେଇବି, ସବୁ ମୋଷ୍ଟ ହେଲ୍ପଫୁଲ୍ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓ ସ୍କିପ୍ କରିଦେବେ, ଆପଣ କିଛି ବୁଝିପାରିବେନି ଆଉ ଆପ୍ଲାଏ କେମିତି କରିବେ କିଛି ଜାଣିପାରିବେନି। ଓକେ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ମୁଁ କହି ରଖୁଛି, ତ ଆଜି ଆପଣମାନେ ଜାଣିପାରୁଥିବେ ସ୍ୱାଧୀନତା ଦିବସ, ଯେଉଁଟା ଆମର ଅଗଷ୍ଟ 15ରେ। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିକା ଦିନରେ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଛି, ସେଥିପ୍ରତି କ୍ଷମା ପ୍ରାର୍ଥନା କରୁଛି, ଠିକ୍ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବେ, ଠିକ୍ ଅଛି। ଏଇଟା ମୁଁ କହିଥିଲି ISRO ୟାକୁ କଣ୍ଡକ୍ଟ କରୁଛି, ଯେଉଁଟା ତାର organisation name. ISR full form ହେଉଛି Indian Space Research of Organisation, of ନୁହଁ, ଖାଲି ଅର୍ଗାନାଇଜେସନ୍। ତ ବୁଝିଗଲେ ତ ଆପଣମାନେ ପୁରା ଯଦି ନ ବୁଝିପାରୁଛନ୍ତି, ଦେଖନ୍ତୁ, ମୁଁ ସବୁ କହି ରଖୁଛି। ତ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଜବ୍ଟି ଆସିଛି। ଓକେ, ଭାରତ ସରକାରଙ୍କ ଅଧୀନରେ ରହିବ ଜବ୍ଟି। ତ ଦେଖନ୍ତୁ, ଗୋଟେ ରହିଛି ପୋଷ୍ଟ ହେଉଛି କ୍ୟାଟରିଂ ସୁପରଭାଇଜର। ତ ଆପଣମାନେ କହିଥିବେ, ସାର୍, ଫାୟାରମ୍ୟାନ୍ କଥା କହିକି ଏଠି କ'ଣ ସୁପରଭାଇଜର କଥା କହିଲେନି? ୱେଟ୍ କରନ୍ତୁ, ଯେଉଁ ଅଲଗା ପୋଷ୍ଟ ରହିଛି ସେଗୁଡ଼ା ବି ଡିସ୍କସ୍ କରିବି, ୱିଥ୍ ଫାୟାରମ୍ୟାନ୍କୁ ବି ମୁଁ ଡିସ୍କସ୍ କରିବି। ଭିଡ଼ିଓକୁ ଦେଖିନିଅନ୍ତୁ। ଏସବୁ ପୋଷ୍ଟ ବି ଯଦି ଆପଣଙ୍କର କ୍ୱାଲିଫିକେସନ୍ କି କିଛି ଏକ୍ସପିରିଏନ୍ସ ଥାଏ ବି, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ତ ପ୍ରଥମରୁ କହି ରଖୁଛି, ଆପଣଙ୍କ ପେ ଲେବୁଲ୍ 6ରେ ଆପଣଙ୍କୁ ସବୁକିଛି ମିଳିବ, ଯେଉଁଟା ସାଲେରୀ ଯେଉଁଟା 35,000ରୁ ଆରମ୍ଭ କରି 1,12,000 ପାଖାପାଖି। ଓକେ, ତ ଷ୍ଟାର୍ଟ କରିନେବା। କ୍ୟାଟରିଂ ସୁପରଭାଇଜର ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯେଉଁଟା SC କାଷ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। କ'ଣ ରହିଛି? କ୍ୟାଟରିଂ ସୁପରଭାଇଜର। ସେଇଥିରେ ଆପଣଙ୍କୁ SC, ଏଇଥିରେ ଆପଣଙ୍କୁ କ'ଣ ରହିବ ନା, ଦେଖନ୍ତୁ କେତେ କ'ଣ ମାଗୁଛି କ୍ୱାଲିଫିକେସନ୍, ଯେଉଁଥିରେ ଆପଣଙ୍କୁ diploma catering in +3 year experience, 3 ବର୍ଷର ଏକ୍ସପିରିଏନ୍ସ ଦରକାର, ଯେଉଁଟା ଡିପ୍ଲୋମା କ୍ୟାଟରିଂ କରିଥିବା ଦରକାର, କିମ୍ବା post graduate diploma in hotel management +2 plus 2 year experience, ଏମିତି ରହୁଛି କ୍ୟାଟରିଂ ସୁପରଭାଇଜରରେ। ସେମିତି ଆଉ ସବୁ ଦେଖିନେବା କ'ଣ କ'ଣ ରହିଛି ନା, ନର୍ସ ବି ରହିଛି, ସେଇଥିରେ ଆପଣଙ୍କୁ ସାତଟି ପୋଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନର୍ସ ବିରେ ଆପଣଙ୍କର UR category ଚାରୋଟି ପୋଷ୍ଟ ରହିଛି, SCରେ ଗୋଟେ ପୋଷ୍ଟ ରହିଛି, OBCରେ ଗୋଟେ ରହିଛି, EWSରେ ଗୋଟେ ରହିଛି। ଓକେ, ତ ଆପଣ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଜାଣିଲେ, ତ ଆପଣ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିନେବା। First class diploma in nursing course, first class diploma in nursing course, 3 year recognise state experience ଦରକାର, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ସିଂ କ୍ୱାଲିଫିକେସନ୍ କରିଥିବା ଦରକାର। ଏମିତି ଛୋଟ ବହୁତ ଥୋଡ଼ା ବହୁତ ଏକ୍ସପିରିଏନ୍ସ ମାଗୁଛି। ଓକେ, ନର୍ସ ବି ସେମିତି ଫାର୍ମାସିଷ୍ଟ ଏରେ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ରିଲିଜ୍ ହେଇଛି। ସେଇଥିରେ URରେ ଗୋଟେ ଭ୍ୟାକେନ୍ସି, OBCରେ ଗୋଟେ ଭ୍ୟାକେନ୍ସି। ଏଇଥିରେ ଆପଣଙ୍କୁ କ'ଣ କ'ଣ ରହୁଛି ନା, diploma in pharmacy course not less than 2 year duration। ତ ଆପଣମାନେ ଏଠି ଭିଡ଼ିଓ କେହି କେହି ଛାଡ଼ି ଦେଇକି ପଳେଇ ଯାଇଥିବେନି। ଦେଖନ୍ତୁ, ଅଲଗା ପୋଷ୍ଟ ରହିଛି, ତ ଆପଣଙ୍କ କ୍ୱାଲିଫିକେସନ୍ ୱାଇଜ୍ ପୋଷ୍ଟ ମିଳିବ। ଦେଖନ୍ତୁ, ଏମାନେ କହୁଥିବେ କି କେହି କେହି କମେଣ୍ଟ କରିବେ କି କେହି କେହି କହିବେ କି ସାର୍, ଏତେ ବଡ଼ ବଡ଼ ହାଇଲି କ୍ୱାଲିଫିକେସନ୍ ମାଗୁଛି। ତ ଦେଖନ୍ତୁ, ଯେଉଁ ପୋଷ୍ଟ ନୋଟିଫିକେସନ୍ ରିଲିଜ୍ ହେଇଛି, ତ ନୋଟିଫିକେସନ୍ ମୁଁ ଦେଖାଉଛି ନା, ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ 10th wise ବି ଆପଣଙ୍କୁ ଭ୍ୟାକେନ୍ସି ମିଳିଯିବ ଏଥିରେ। ସେମିତି ଆପଣଙ୍କ ରେଡ଼ିଓଗ୍ରାଫରରେ ରହିଛି, ଆପଣଙ୍କୁ ଚାରୋଟି ପୋଷ୍ଟ ରହିଛି, URରେ ଦୁଇଟି ପୋଷ୍ଟ ରହିଛି, OBCରେ ଗୋଟେ ରହିଛି, SCରେ ଗୋଟେ ରହିଛି। ଏଇଥିରେ ବି ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ମାଗୁଛି। ଏଠି ଆପଣ ଦେଖିପାରୁଥିବେ, first class diploma in radiography course of not less than 2 year duration from college institution। ଠିକ୍ ଅଛି, ଆପଣଙ୍କ ଯଦି ଏଇସବୁ ଏକ୍ସପିରିଏନ୍ସ ଥିବ, ଏଇସବୁ ଏଇଟା ଆପ୍ଲାଏ କରିପାରିବେ। ସେମିତି ଲ୍ୟାବ୍ ଟେକ୍ନିସିଆନ୍ ରହିଛି, ଯେଉଁଥିରେ STରେ ଗୋଟେ ଭ୍ୟାକେନ୍ସି ରହିଛି। ଏଇଥିରେ ବି first class diploma in medical laboratory technology ରହିଛି। ସେମିତି ରହିଛି। ଆଉ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ଏରେ ରହିଛି, ଯେଉଁଟା ଡେଣ୍ଟାଲ ହାଇଜିନିଷ୍ଟରେ ଆପଣଙ୍କୁ ଏଥିରେ ଗୋଟେ ଭ୍ୟାକେନ୍ସି ରହିଯିବ, ଯେଉଁଟା OBCରେ। ଆଉ first class diploma in dental ହାଇଜିନ୍ରେ ଦରକାର, diploma not less than 2 year duration from college institution approve by Dental Council of India।
ତ ଦେଖନ୍ତୁ, ଏଠି ଆସିଗଲା name of the post assistant Rajbaha, 25,000 ସାଲେରୀରୁ 81,000। ଏଇଥିରେ ଆପଣଙ୍କୁ ଲେଭେଲ୍ 4ର, ଯେଉଁଟା ଲେଭେଲ୍ 4 ପେ ସ୍କେଲ୍ ଆପଣଙ୍କୁ କ'ଣ କ'ଣ ଭେକେନ୍ସି ରହୁଛି, ଯେଉଁଟା ସାଲେରୀ ଆପଣଙ୍କୁ 25,000ରୁ 81,000 ଭିତରେ ଦେଖିବାକୁ ମିଳିବ। ଏଇଟା କୌଣସି କମ୍ ନୁହଁ। ଓକେ, ଯେଉଁଟା ଆସିଷ୍ଟାଣ୍ଟ ରାଜବାହାରେ ଆପଣଙ୍କୁ ଗୋଟେ ଭେକେନ୍ସି ମିଳୁଛି, ଯେଉଁଥିରେ UR category ଗୋଟେ ଭେକେନ୍ସି ରହିଛି। ତ ଏଠି କ'ଣ ରହିଛି ନା 60% ଗ୍ରାଜୁଏଟ୍ରେ ଭଲ ମାର୍କ, ଯେଉଁଟା ଦେଖନ୍ତୁ +3 ଯେଉଁଟା କହୁଛନ୍ତି ଗ୍ରାଜୁଏସନ୍, ଆପଣ 60% ମାର୍କ ଥିବା ଦରକାର ଏବଂ CGPA of 6.30 to 10 point scale as declared recommended university a pre-requisite condition that the completed within stipulated within duration of course percent। ମୁଁ କହି ରଖୁଛି, ଆପଣ ଯଦି ଗ୍ରାଜୁଏସନ୍ ଯେଉଁମାନେ 60% ମାର୍କ ରଖୁଛନ୍ତି, ମୁଁ ମୋ ଭାଷାରେ କହିବାକୁ ଚାହୁଁଛି କି ଆପଣମାନଙ୍କ ଭାଷାରେ କହିବାକୁ ଗଲେ 60% ଯେଉଁମାନେ ଗ୍ରାଜୁଏଟ୍ ରଖୁଛନ୍ତି, ତ ଆପଣମାନେ ଏଇଟା ଆପ୍ଲାଏ କରନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି। ଆଉ ଦେଖିବା କ'ଣ କ'ଣ ରହିଛି। କୋକ୍ରେ ରହିଛି ଆପଣଙ୍କ ଚାରୋଟି ଭେକେନ୍ସି, ଯେଉଁଥିରେ URରେ ଦୁଇଟି, ଏସ୍ସିରେ ଗୋଟେ, EWSରେ ଗୋଟେ, ସର୍ବମୋଟ ଚାରୋଟି ଭେକେନ୍ସି। ଏଇଥିରେ ଆପଣଙ୍କୁ ମେଟ୍ରିକ୍ ପାସ୍ ରହୁଛି କୋକ୍ରେ, ଯେଉଁଥିରେ SLC, SSC, matric 10thରେ ଆଉ 5 ବର୍ଷର ଆପଣ କୁକିଂରେ ଦରକାର ଏକ୍ସପିରିଏନ୍ସ ମାଗୁଛି। ନୁହେଁ ଯେ ଆପଣଙ୍କର ଖାଲି 10th pass କରିଦେଇଥିବେ, ଯାଇକି ଆପ୍ଲାଏ କରିଦେବେ, ଆପଣ ରାନ୍ଧାରୁନ୍ଧି ଶିଖିନଥିବେ, କ'ଣ କରିବେ ସେଠି? ତ 5 ବର୍ଷର ଏକ୍ସପିରିଏନ୍ସ ନିହାତି ଦରକାର, ଯେଉଁଥିରେ ଆପଣଙ୍କ କୁକ୍ ଆଜ୍ ୱେଲ୍ ଏକ୍ସଟ୍ରା ହୋଟେଲରେ, କ୍ୟାଣ୍ଟିନ୍ରେ 5 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଆପଣ ରଖିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ସେମିତି ଲାଇଟ୍ ଭେହିକିଲ୍ ଡ୍ରାଇଭରର ଗୋଟେ ଭେକେନ୍ସି ରିଲିଜ୍ ହେଇଛି, ଯେଉଁଥିରେ ସର୍ବମୋଟ 13ଟି ଭେକେନ୍ସି ରିଲିଜ୍ ହେଇଛି। ଓକେ, ଯେଉଁଥିରେ URରେ 7ଟି ଭେକେନ୍ସି, OBCରେ 3ଟି ଭେକେନ୍ସି, SCରେ ଗୋଟେ, STରେ ଗୋଟେ, EWSରେ ଗୋଟେ। ଏଇଥିରେ ବି ଆପଣଙ୍କୁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ମାଗୁଛି, 10th standard ଆଉ 3 ବର୍ଷର ଏକ୍ସପିରିଏନ୍ସ ଡ୍ରାଇଭରର। ଦେଖନ୍ତୁ, ଯେଉଁମାନେ ଡ୍ରାଇଭର ଅଛି ନା, ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ସେମାନଙ୍କ ପାଇଁ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ଓକେ, ସେମିତି ଆହୁରି ମାଗିଛି ହେଭି ଭେହିକିଲ୍, ଯେଉଁଟା ଓଜନିଆ ଓଜନିଆ, ସେଇଥିରେ ଆପଣଙ୍କୁ ସେଇଥିରେ ମେଟ୍ରିକ୍ ପାସ୍ ଆଉ 5 ବର୍ଷର ଏକ୍ସପିରିଏନ୍ସ, ମିନିମମ୍ 3 ବର୍ଷର ଭେହିକିଲ୍ର ଏକ୍ସପିରିଏନ୍ସ ଟୋଟାଲ୍, ବୁଝିପାରିଲେ? ଆଉ ଲାଇସେନ୍ସ ଫାଇସେନ୍ସ ସବୁ ଥିବା ଦରକାର, ଦେନ୍ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆସିଗଲା ଯେଉଁ ପୋଷ୍ଟ ପାଇଁ ଆପଣମାନେ ୱେଟ୍ କରିଥିଲେ, ଯେଉଁଟା ଫାୟାରମ୍ୟାନ୍ ଏ, ଯେଉଁଥିରେ ଆପଣଙ୍କର 8ଟି ଭେକେନ୍ସି ରିଲିଜ୍ ହେଇଛି, ଯେଉଁଟା 10th pass କରିଥିବା ଦରକାର। ଆଉ ଦେଖନ୍ତୁ, should satisfy the prescribed physical fitness, ଆପଣଙ୍କୁ ଫିଜିକାଲି ଫିଟ୍ ହେଇଥିବା ଦରକାର, ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି ଆପଣଙ୍କର ଫିଜିକାଲ ହାଇଟ୍ କେତେ ମାଗୁଛି, ୱେଟ୍ କେତେ ମାଗୁଛି, ଯେଉଁଟା ଫାୟାରମ୍ୟାନ୍ ପାଇଁ। ଓକେ, ତ ଦେଖନ୍ତୁ, ଏଠି କେତେ କ'ଣ ପୋଷ୍ଟରେ କେତେ କ'ଣ ସାଲେରୀ ଏଠି ଆପଣ ସବୁ ଦେଖିନଥିବେ। ଯେଉଁଟା କ୍ୟାଟରିଂ ସୁପରଭାଇଜର କହିଥିଲି, 50,268 ପାର୍ ମହମ, ଅର୍ଥାତ୍ ପ୍ରତି ମାସ ଆପଣଙ୍କୁ 50,268 ଟଙ୍କା ଦେଖିବା ପାଇଁ ମିଳିବ। ସେମିତି ଯେଉଁଟା ନର୍ସ ବି ତ ମୁଁ କହିକି ଆସିଲି, ସେଇଥିରେ ଆପଣଙ୍କୁ 63,000 ଆପଣଙ୍କୁ ସାଲେରୀ ଦେଖିବା ପାଇଁ ମିଳିବ। ଫାର୍ମାସିଷ୍ଟ ଏର 41,000 ସାଲେରୀ ଦେଖିବା ପାଇଁ ମିଳିବ। Radiographer A, lab technician ଆଉ ଲ୍ୟାବ୍ ଟେକ୍ନିସିଆନ୍ ଏ, ସେଇଥିରେ ଆପଣଙ୍କୁ 36,000 ସାଲେରୀ ଦେଖିବା ପାଇଁ ମିଳିବ। ଏଜ୍ ଲିମିଟ୍ ତ ମୁଁ କହି ରଖୁଛି 18 to 35 year ଏତିକ ପୋଷ୍ଟମାନଙ୍କ ପାଇଁ, ଏଇ ଯେଉଁ ଏତିକି ପୋଷ୍ଟ ଯେଉଁ ଜଣେଇଲି। ସେମିତି ଆସିଷ୍ଟାଣ୍ଟ ରାଜୀବ ଏସିଆ, ଯେଉଁଥିରେ 36,210 ସାଲେରୀ ରହୁଛି, 18ରୁ 28 ବର୍ଷ ଏହାର ଏଜ୍ ଲିମିଟ୍ ରହୁଛି। ସେମିତି କୋକ୍ମାନଙ୍କ ପାଇଁ 28,000 ସାଲେରୀ ରହୁଛି। ଯେଉଁମାନେ ରାନ୍ଧାର ଏକ୍ସପିରିଏନ୍ସ ଥିବ, 28,000 ସାଲେରୀ ଆପଣ ଗଭର୍ଣ୍ଣମେଣ୍ଟ ତରଫ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଆନାଉନ୍ସ ହେଇଛି। ସେମିତି ଫାୟାରମ୍ୟାନ୍ ଆପଣଙ୍କୁ ସେମିତି 28,258 ସାଲେରୀ ଦେଖିବା ପାଇଁ ମିଳୁଛି, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ଟା 18 ହେଇଥିବା ଦରକାର, ମ୍ୟାକ୍ସିମମ୍ଟା 25, ବେଶୀ ନିଆଯାଉ ନାହିଁ। ଓକେ, ଜାଣିଗଲେ ଏଥର ସବୁ। ତ ଦେଖନ୍ତୁ, ଆଉ ସବୁ ମଷ୍ଟ ମଷ୍ଟ କଥା ମୁଁ ଡିସ୍କସ୍ କରିଦେଉଛି, ଯେଉଁଟା ଆପ୍ଲିକେସନ୍ ଫି ଆପଣଙ୍କୁ କେତେ କ'ଣ ଲାଗିବ। ଓକେ, ମୁଁ ଦେଖାଇ ଦେଉଛି କ'ଣ କ'ଣ ରହିଛି ନା। ଦେଖନ୍ତୁ, there is no refundable application fee of Rs 250 for each application. ଆପଣ 200 250 ଟଙ୍କା ଲାଗିବ। Entirely candidate have to uniformly pay 750 per application fee. The processing fee will be refunded. ଦେଖନ୍ତୁ, ପ୍ରୋସେସିଂ ଫି ରହୁଛି ଗୋଟେ, ଆଉ ଗୋଟେ କ'ଣ ରହୁଛି ନା ଏମିତି ନର୍ମାଲ ଆପଣ ଆପ୍ଲିକେସନ୍ ଫି। ତ ପ୍ରୋସେସିଂ ଫିଟା ଆପଣଙ୍କୁ ରିଫଣ୍ଡ ହେଇଯିବ, ଆଉ ଯେଉଁଟା ନର୍ମାଲ ଫିଟା ଆପଣଙ୍କୁ ରହିଯିବ, ବୁଝିପାରିଲେ? ଆଉ କ'ଣ କ'ଣ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସବୁ ଜଣେଇ ଦେଉଛି। କେମିତି ଆପ୍ଲାଏ କରିବେ, ଆପ୍ଲାଇଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି, ଆପଣ ଟେନସନ୍ ନେବାର ନାହିଁ। କି ନହେଲେ ଏଇଠି ଆପଣ ଲିଙ୍କଟା ଅଛି, ତ ଆପଣ ଏଇଠି ଯାଇକି ଏଇଟା ଡାଇରେକ୍ଟ ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜର, ଆପଣ ଯାଇକି ଆପ୍ଲାଏ କରିପାରିବେ, କୌଣସି ଟେନସନ୍ ନେବାର ନାହିଁ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଓପନିଂ ଡେଟ୍ ଦେଖନ୍ତୁ, ଓପନିଂ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ 14 ତାରିଖ ରହିଛି ଏହାର ଲାଷ୍ଟ ଡେଟ୍। 14 ତାରିଖ ହେଉଛି, 24 ତାରିଖ ଆପଣ ଲାଷ୍ଟ ଡେଟ୍ ରହିଛି। ଆଉ ଦେଖନ୍ତୁ, କ୍ଲୋଜିଂ ଡେଟ୍ 25 ତାରିଖ କ୍ଲୋଜ୍ ହେଇଯିବ। ବୁଝିପାରିଲେ? ଏକ୍ଜାମିନେସନ୍ ସିଟି ଆପଣ ସବୁ ଦେଖିନେଉନ୍ତୁ। ବିଶାଖାପାଟଣା ରହିଛି, ଗୁଣ୍ଟୁର ରହିଛି, ତିରୁପତି ରହିଛି, ଗୁଆହାଟୀ ରହିଛି, ପାଟନା ରହିଛି, ଚଣ୍ଡିଗଡ଼ ରହିଛି, ନ୍ୟୁ ଦିଲ୍ଲୀ ରହିଛି। ଯେଉଁମାନେ ଓଡ଼ିଶା ପିଲା ଅଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣ ପାଖାପାଖରେ ଯେଉଁ ସବୁ ରହୁଛି, ତ ମୁଁ କହି ରଖିବି। ଦେଖନ୍ତୁ, ପାଖାପାଖରେ ଯେଉଁଟା ଓଡ଼ିଶା ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱରରେ ଆପଣ ଚାହିଁଲେ ଆପ୍ଲାଏ, ମାନେ ଆପଣ ଏକ୍ଜାମ୍ ଦେଇପାରିବେ। ତ ବାଙ୍ଗାଲୋର ରହିଛି, ହୁବାଲି ରହିଛି, ତିରୁବନନ୍ତପୁରମ୍ ରହିଛି, ସବୁ ଜାଗାରେ ହୋଲ୍ ଇଣ୍ଡିଆରେ, ସମଗ୍ର ଭାରତରେ ଏଇଟା ରିଲିଜ୍ ହେଇଛି। ବହୁତ ବଡ଼ ଅପରଚ୍ୟୁନିଟି। ଓକେ, ତ ଜାଣିଲେ ଏକ୍ଜାମ୍ ସେଠି। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଏଟା ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିଦେବେ। ସିଲେକ୍ସନ୍ ପ୍ରୋସେସ୍ ବି ଏଠି ଆପଣଙ୍କୁ ରହିଛି। ଟେଷ୍ଟ, ରିଟେନ୍ ଏକ୍ଜାମିନେସନ୍ ରହିବ, ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ସବଜେକ୍ଟ ୱାଇଜ୍ କେତେ କ'ଣ କ୍ୱେଶ୍ଚନ୍ ରହୁଛି, ସବୁକିଛି ଆପଣ ଏଠି ଦେଖିନେବେ। ଏଗୁଡ଼ା ସବୁ ଚେକ୍ ଆଉଟ୍ କରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଗୁଡ଼ା ସବୁ ଦେଖିକି ଆପଣ ଏକ୍ଜାମ୍ ଦେଇତେ ଯିବେ, ନହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଦେଖନ୍ତୁ, ଭିଡ଼ିଓ ମୁଁ ଲେନ୍ଦି କରିବା ପାଇଁ ଚାହୁଁନି। ଆଉ ଯେଉଁ ଯେଉଁ ଇନଫର୍ମେସନ୍ ରହିଲା, ଆପଣମାନେ ଦେଖନ୍ତୁ, ନହେଲେ ଆପଣ ଭିଡ଼ିଓରେ ବୋରିଂ ହେଇଯିବେ, ଭିଡ଼ିଓ ବି ଦେଖିବେନି ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି? ଭିଡ଼ିଓ ନ ଦେଖି ଲାଭ କ'ଣ ଭିଡ଼ିଓ ମୋର ଅପଲୋଡ଼ କରିବାର? ଓକେ, ଆପଣମାନେ ଭିଡ଼ିଓ ଏଇଟା ଟିକେ ଚେକ୍ ଆଉଟ୍ କରିଦେବେ। ତ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେଲି। ତ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସେମାନେ ବି ଜାଣି ରଖିବା ଦରକାର କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବିଗ୍ ଅପରଚ୍ୟୁନିଟି ରିଲିଜ୍ ହେଇଛି। ଓକେ, ତ ରହୁଛି। ବନ୍ଦେ ମାତରମ୍।